ଜୀବନ ଜୀବିକା ପାଇଁ କରୋନା ଆଜି ସମସ୍ତଙ୍କ ଉପରେ ବୋଝ ହୋଇ ରହିଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ସାଜିଛି ଏ ଲଘୁଚାପ ଜନିତ ଲଗାଣ ବର୍ଷା। ଏପରି ଏକ କରୁଣ ଚିତ୍ର ଆସିଛି କନୁଆଗାଁ ବ୍ଲକ ଅନ୍ତର୍ଗତ ବଣ୍ଡଗୁଡ଼ା ପଞ୍ଚାୟତରୁ। ଏହି ପଞ୍ଚାୟତର କୃଷ୍ଣଚନ୍ଦ୍ର ସାହୁଙ୍କ ଦୁଃଖ କହିଲେ ନ ସରେ। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ତାଙ୍କ ଘରର କାନ୍ଥ ଭୁଶୁଡ଼ି ଯାଇଛି, ଆଉ ସହାୟତାର ହାତକୁ ଚାହିଁ ବସିଛନ୍ତି ଅସହାୟ କୃଷ୍ଣଚନ୍ଦ୍ରଙ୍କ ପରିବାର। ପରିବାର କହିଲେ ଘରେ ସ୍ତ୍ରୀ ଓ ଝିଅଟିଏ। ଗତ ତିତିଲି ବାତ୍ୟା ସମୟରେ ମଧ୍ୟ କୃଷ୍ଣଚନ୍ଦ୍ରଙ୍କ ଘରର କାନ୍ଥ ଭୁଶୁଡ଼ି ଯାଇଥିଲା। ସେ ସମୟରେ ସରକାରୀ ସହାୟତାରେ ଘରଟିଏ ମିଳିବ ବୋଲି ସେ ଆଶା କରିଥିଲେ, କିନ୍ତୁ ପ୍ରଶାସନ ତରଫରୁ ସହଯୋଗ ଆକାରରେ ପାଇଥିଲେ କେବଳ ପଲିଥିନ୍ ପାଲ ଖଣ୍ଡେ। ସେଥିରେ ଯେଣତେଣ କରି ଘରଟିକୁ ସଜାଡ଼ି ଜୀବନ ବିତଉଥିଲେ। ହେଲେ ପ୍ରକୃତି ଦାଉ ସାଧିଲା, ଆଉ ସେତକ ବି ଛଡ଼େଇ ନେଲା। କରୋନା ପାଇଁ ବଣ୍ଡଗୁଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିବାରୁ କୃଷ୍ଣଚନ୍ଦ୍ର କୌଣସି ସରକାରୀ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇବା ପାଇଁ ମଧ୍ୟ ସୁଯୋଗ ପାଇନଥିଲେ। ଏହି ବିଷୟରେ ଜାଣିବା ପରେ ଆମ ପ୍ରତିନିଧି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ କନୁଆଗାଁ ତହସିଲଦାରକୁ ଯୋଗାଯୋଗ କରି ଜଣାଇବା ପରେ ତହସିଲଦାର ବଣ୍ଡଗୁଡ଼ା ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିବା ସୂଚନା ମିଳିଛି। ବାଲିଗୁଡ଼ାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।